ଜଗତସିଂହପୁର ଜିଲ୍ଲା ଆମ୍ ଆଦମୀ ପାର୍ଟି ତରଫରୁ ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତର ମାହାଳଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ସ୍ମୃତି ସଭାର ଆୟୋଜନ ହୋଇଯାଇଛି। ଆପ୍ ଜଗତସିଂହପୁର ଜିଲ୍ଲା ସଭାପତି ସୁଶ୍ରୀ ଅନୁପମା ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଗାନ୍ଧିଜୀଙ୍କ ନୀତିକୁ ଅନୁସରଣ କରି ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ସଭାରେ ଯୁବନେତା ବିଭୂତି ଭୂଷଣ ସ୍ୱାଇଁ, ରାଜେଶ ସେଠୀ, ବବଲୁ ମଲ୍ଲିକ, ଫିରୋଜ କୁମାର ବେଉରା, କୁମର ମଲ୍ଲିକ, ସଚିକାନ୍ତ ବେଉରା, ନିବାସ ଦାସ, ବାବାଜୀ ସାହୁ, ହରିହର ମଲ୍ଲିକ, ଶ୍ରୀଧର ଫୋଲା, ଗଣେଶ ସାହୁ, ବୈରାଗୀ ମଲ୍ଲିକ, ରମେଶ ମଲ୍ଲିକ, ବୈରାଗୀ ଦାସ, ହୃଷିକେଶ ମଲ୍ଲିକ ଉପସ୍ଥିତ ରହି ଏହି ସଭାରେ ଆଲୋଚନାରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।